ଡ଼ାଳୁଅ ଧାନ ଚାଷ ଆମ ରାଜ୍ୟର ଏକ ମୁଖ୍ୟ ଫସଲ। ଖରିଫ ଋତୁରେ ପ୍ରାୟ ଅଧିକାଂଶ ଜମିରେ ଏହାର ଚାଷ କରାଯାଉଥିବା ବେଳେ ରବି ଋତୁରେ କେବଳ ଜଳସେଚନର ସୁବିଧା ଥିବା ଜମିରେ ଏହି ଧାନ ଚାଷ କରାଯାଏ। ତେଣୁ ବିହନ କିସମଠାରୁ ଆରମ୍ଭ କରି ଉନ୍ନତ ପ୍ରଣାଳୀରେ ଜମି ପ୍ରସ୍ତୁତି, ସାର ପ୍ରୟୋଗ ଏବଂ ସମନ୍ୱିତ ରୋଗ ପୋକ ନିୟନ୍ତ୍ରଣ ଠିକ୍ ଭାବେ କରିପାରିଲେ ଯାଇ ଚାଷୀ ଏହି ରବି ଧାନ ଫସଲରୁ ଅଧିକରୁ ଅଧିକ ଅମଳ ପାଇପାରିବେ, ଏଥିରେ ସନ୍ଦେହ ନାହିଁ। ଆଜି ଏହି ପରିପ୍ରେକ୍ଷୀରେ ଏହି ରବି ଧାନ ଚାଷର ଉନ୍ନତ ତଳି ପ୍ରସ୍ତୁତି ପ୍ରଣାଳୀକୁ ନେଇ ଆମର ଏକ ବିଶେଷ ପ୍ରସ୍ତୁତିକୁ ଆସନ୍ତୁ ଦେଖିବା।
ଚାଷୀ ଭାଇମାନେ, ଆଜି ଆମେ ଜାଣିବା ଡ଼ାଳୁଅ ଧାନର ତଳିଘରା ପ୍ରସ୍ତୁତି ବିଷୟରେ। ଡ଼ାଳୁଅ ଧାନ ସାଧାରଣତଃ ଆମର ଶାରଦ ଧାନ ପରେ ଯେଉଁ ଧାନକୁ କରାଯାଏ, ସେ ଡ଼ାଳୁଅ ଧାନ କରାଯାଏ। ଚାଷୀ ଭାଇମାନେ ମନେ ରଖନ୍ତୁ, ଡ଼ାଳୁଅ ଧାନ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ପ୍ରକାର ବିହନ, ଆମେ ସବୁ ପ୍ରକାର ଧାନକୁ ଡ଼ାଳୁଅ ଧାନ ହିସାବରେ ବ୍ୟବହାର କରିପାରିବା ନାହିଁ। ଆମେ ସାଧାରଣତଃ ସହଳ କିସମ କିମ୍ବା ମଝିଆଳି କିସମ ଗୁଡ଼ିକୁ ଆମେ ଡ଼ାଳୁଅ ଧାନ ହିସାବରେ ବ୍ୟବହାର କରିପାରିବା। ସହଳ କିସମ ଧାନ ମଧ୍ୟରେ ଆମର ମୁଖ୍ୟତଃ ହେଉଛି ଜ୍ୟୋତିର୍ମୟୀ, ବନ୍ଦନା, ଖଣ୍ଡଗିରି, ଏହିସବୁ କିସମକୁ ଆମେ ସହଳ କିସମ ମାଧ୍ୟମରେ, ଏବଂ ମଝିଆଳି କିସମ ମଧ୍ୟରେ ନବୀନ, ଆପଣଙ୍କର ନୂଆ ଦୁଇଟା ଭେରାଇଟି ବାହାରିଛି, ଗୋଟେ ଅଙ୍କିତ, ସତ୍ୟଭାମା, ଯେଉଁଟା 120ରୁ 125 ଦିନ ମଧ୍ୟରେ ଥିବ, ଲଲାଟ, ଏଇସବୁ କିସମ ଗୁଡ଼ିକ ଅନ୍ୟତମ। ଆମେ ଆଜି ଜାଣିବା ଯେ କାହିଁକି ଆମେ ସହଳ କିସମ ଧାନ ବ୍ୟବହାର କରିବା। ସହଳ କିସମ ଧାନ ବ୍ୟବହାର କଲେ କ'ଣ ଲାଭ ନା, ଆମେ ସହଳ ଯଦି ଧାନଟାକୁ ଅମଳ କରିଦେଉଛେ, ତାହେଲେ ଆମର ପରବର୍ତ୍ତୀ ଖରିଫ ଋତୁ ପାଇଁ ବା ଶାରଦ ଧାନ ପାଇଁ ବା ଯେକୌଣସି ଫସଲ ପାଇଁ ଆମକୁ ସମୟ ମିଳିବ ଜମି ପ୍ରସ୍ତୁତ କରିବା ପାଇଁ। ଠିକ୍ ଭାବରେ ଜମି ପ୍ରସ୍ତୁତ କରିଲେ ଆମେ ଆର ବର୍ଷ ବା ପର ବର୍ଷ ଆମେ ଠିକ୍ ଭାବରେ ଫସଲ ମଧ୍ୟ ଅମଳ କରିପାରିବା। ତାପରେ କଥା ଉଠୁଛି, ଯଦି ଆମେ ସଅଳ ଧାନଟାକୁ ରୋଉଛେ, ତାହେଲେ ଆମର ଲାଗୁଥିବା କାଣ୍ଡବିନ୍ଧା ପୋକ, ଯେଉଁ ଧାନର ମୁଖ୍ୟ ପୋକ ହିସାବରେ ଯେଉଁଟା ବିବେଚିତ ଯେ କାଣ୍ଡବିନ୍ଧା ପୋକ, ତାହାର ମାତ୍ରା ମଧ୍ୟ କମ୍ ହୋଇଥାଏ। ଚାଲନ୍ତୁ ଆମେ ଜାଣିବା କିପରି ଆମେ ତଳିଘରା ପ୍ରସ୍ତୁତ କରିବା। ତଳିଘରା ପ୍ରସ୍ତୁତ କଲାବେଳେ ଆମେ ସାଧାରଣତଃ ପଟାଳି ପଟାଳି ହିସାବରେ ଯଦି ଆମେ ପ୍ରସ୍ତୁତ କରିବା, ତାହେଲେ ଆମର ପାଣି ଯେଉଁ ଜମି ରହି ଧାନ ତଳି ପଚେ, ସେସବୁ ଅସୁବିଧା ହେବ ନାହିଁ। ଆଉ ପଟାଳି, ଗୋଟେ ପଟାଳିର ଓସାର ଆମର 1 ମିଟରରୁ 1.5 ମିଟର ରହିଲେ ଭଲ, ଏବଂ ଲମ୍ବ ଆପଣଙ୍କର ଜାଗା ଅନୁସାରେ, ଆପଣଙ୍କ ସୁବିଧା ଅନୁସାରେ ଆପଣ ଲମ୍ବ ରଖିପାରିବେ। ଆଉ ଦୁଇ ପଟାଳି ମଧ୍ୟରେ 1 ଫୁଟ ବା 30 ସେଣ୍ଟିମିଟରର ନାଳି ଛାଡ଼ିଲେ, ସେଇ ନାଳିରେ ଆପଣ ଯଦି ଜଳସେଚନ ଦରକାର ହେଲା ତାହେଲେ ଜଳସେଚନ କରିବେ, ଏବଂ ଯଦି ଅଧିକା ପାଣି ରହିଲା ମଧ୍ୟ ସେଇ ନାଳି ଦେଇ ସେ ନିଷ୍କାସନ ହେଇଯିବ। ଆଉ ଯଦି ତଳିଘରା ମଧ୍ୟରେ ଆପଣଙ୍କର ରହିଲା ପଟାଳି, ସେ ପଟାଳି ଆପଣଙ୍କର ଯାତାୟାତ ପାଇଁ ସୁବିଧା ହେବ। ଔଷଧ ଯଦି କୌଣସି ରୋଗ ପୋକର ଉପଦ୍ରବ ରହିଲା ତଳିଘରାରେ, ତାହେଲେ ଆପଣ ଉପଦ୍ରବ ସେଇ ସମୟରେ ଆପଣ ଔଷଧ ମଧ୍ୟ ସ୍ପ୍ରେ କରିପାରିବେ। ଏବେ ଜାଣିବା ଆସନ୍ତୁ, ଆପଣ ଭଲ ବିହନ, ଆପଣ ନିଜେ ବିହନ କିପରି ଚୟନ କରିବେ। ଭଲ ବିହନ ଆପଣ ଯେଉଁ ଯେକୌଣସି ଆପଣଙ୍କର ସରକାରୀ ସଂସ୍ଥା କିମ୍ବା ବେସରକାରୀ ସଂସ୍ଥାରୁ ଆଣିକି ଆପଣ ନିଜେ ଘରେ ମଧ୍ୟ ଜାଣିପାରିବେ କେଉଁ ଗୁଡ଼ିକ ଭଲ। ଯଦି ଆପଣ ସେଇ ଯେଉଁ ବିହନକୁ ଆପଣ ଲୁଣ ପାଣିରେ ପକାଇଦେବେ, ଯେଉଁ ବିହନ ଗୁଡ଼ିକ ତଳେ ବସିଯିବ ନିଦା, ସେଇ ବିହନ ଗୁଡ଼ିକ ଆପଣଙ୍କର ଭଲ ବିହନ, ସେଗୁଡ଼ିକୁ ନେଇକି ଆପଣ ତଳି ଘରାରେ ପକାଇବେ। ଆଉ ଯେଉଁଗୁଡ଼ିକ ଉପରେ ଭାସିବ ସେଗୁଡ଼ିକୁ ଆପଣ ଡିସକାର୍ଡ଼ କରିବେ ବା ତାକୁ ଛାଡ଼ିଦେବେ। ସେଇ ବିହନ ଗୁଡ଼ିକୁ ଅଲଗା କରି ଆପଣ ଯେଉଁ ନିଦାଳିଆ ବିହନକୁ ବ୍ୟବହାର କରି ଆପଣ ତଳିଘରା ପ୍ରସ୍ତୁତ କରିବେ। ତାପରେ ଆମେ ଦେଖିବା ଯେ ଆମେ କେତେ ଧାନ ବ୍ୟବହାର କରିବା। ସାଧାରଣତଃ ଆମେ ତଳିଘରା ପ୍ରସ୍ତୁତି ପାଇଁ 1 ହେକ୍ଟର ପ୍ରତି ଆମେ 50ରୁ 70 କେଜି ଧାନ ଆମର ଦରକାର ହୁଏ ହେକ୍ଟର ପ୍ରତି। ଆମେ ସେଇ ଧାନଟିକୁ ପ୍ରଥମେ ନେବା, ଧାନଟିକୁ ନେଇକି ବିହନ ବିଶୋଧନ ଆମେ ନିଶ୍ଚୟ ଭାବେ କରିବା, କାରଣ ବିହନ ବିଶୋଧନ କଲେ ପରବର୍ତ୍ତୀ ସମୟରେ ଲାଗୁଥିବା ମୁଖ୍ୟତଃ ଯେକୌଣସି ରୋଗ ବା ପୋକରୁ ଆମକୁ, ପୋକ ଦାଉରୁ ଆମକୁ ରକ୍ଷା ମିଳିଥାଏ। ରୋଗମାନଙ୍କ ମଧ୍ୟରେ ମହିଷା ରୋଗ, ପତ୍ରଛଦା, ପତ୍ରପୋଡ଼ା ରୋଗ, ଏହିସବୁ ଇତ୍ୟାଦି ଫିମ୍ପିଜନିତ ରୋଗ ବା କବକଜନିତ ରୋଗ ଗୁଡ଼ିକ ଆମର ଯଦି ବିହନ ବିଶୋଧନ ଆମେ କରିବା, ତାହେଲେ ଏହିସବୁ ରୋଗ ଦାଉରୁ ମଧ୍ୟ ଆମେ ରକ୍ଷା ପାଇପାରିବା। ଆମେ ବିହନ ବିଶୋଧନ କେମିତି କରିବା ଆମେ ଜାଣିଛେ ଚାଷୀ ଭାଇମାନେ। 1 କେଜି ଧାନ ପ୍ରତି ବା 1 କେଜି ବିହନ ପ୍ରତି 2ରୁ 3 ଗ୍ରାମ ଭିଟାଭାକ୍ସ ପାୱାର ବା କାର୍ବନଡାଜିମ୍, ଯେକୌଣସି ଏକ କବକନାଶକ ବା ଫିମ୍ପିନାଶକ ଦେଇକି ଆମେ 1 କେଜିରେ 2 ଗ୍ରାମ ବା 3 ଗ୍ରାମ ଦେଇ ଆମେ ତାକୁ ଭଲ ଭାବରେ ଗୋଳାଇ ଦେବା। ଆହୁରି ମଧ୍ୟ ଅନ୍ୟ ଏକ ଉପାୟରେ କରିପାରିବା। ଆମେ ଯେତେବେଳେ ଧାନଟାକୁ ବତୁରେଇ ଗଜା କରିବାକୁ ଯାଉଛେ, ସେଇ ଯେଉଁ ବତୁରେଇବା ଗଜା କରିବା, ସେଇ ଗଜା ସମୟରେ ସେଇ ଯେଉଁ ପାଣିରେ ଆମେ ବତୁରେଇବା, ସେଇ ପାଣିରେ ମଧ୍ୟ ଆମେ ସେଇ ଔଷଧକୁ ମିଶାଇ ଭଲ ଭାବରେ ତାକୁ ଧାନକୁ ସେଇ ଭିତରେ ବତୁରେଇବା। ଧାନ ବତୁରେଇଲା ପରେ ଧାନକୁ ଆମେ ଭଲ ଭାବରେ ଛାଣି ଏକ ଆର୍ଦ୍ର ଜାଗାରେ ବା ତାକୁ ଘୋରେଇ, ଯେମିତି ସେଥିରେ ପର୍ଯ୍ୟାପ୍ତ ପରିମାଣରେ ଜଳୀୟବାଷ୍ପ ରହିବ, ରହି ତାକୁ ଏକ ଅନ୍ଧାର ଜାଗାରେ ଖା କିମ୍ବା ଯେକୌଣସି କପଡ଼ା ଦେଇ ତାକୁ ଘୋରେଇ ଦେବା, ଯାହାଫଳରେ ଏକ ଅଙ୍କୁରୋଦ୍ଗମ ଯେଉଁ କ୍ଷମତାଟା ଜମି ମଞ୍ଜିର ନଷ୍ଟ ହେବ ନାହିଁ ଆଉ ଭଲ ଭାବରେ ସବୁ ଗଜା ହେବ। ଗଜା ହେଲା ପରେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ଜମି ଉପରେ ଆମେ ତାକୁ ପକାଇବା। ପ୍ରଶ୍ନ ଉଠୁଛି ଯେ ଆମେ କି ଖାଦ୍ୟ ସାର ନର୍ସରୀ ବା ଯେଉଁ ତଳିଘରାରେ ଆମେ ଖାଦ୍ୟ ସାର କିପରି ପରିଚାଳନା କରିବା? ସାଧାରଣତଃ ଆମେ 40 ବର୍ଗ ମିଟର ପ୍ରତି ଆପଣଙ୍କର 2 ଝୁଡ଼ି ଖତ, 10 ଗ୍ରାମ ଯବକ୍ଷାରଜାନ, 15 ଗ୍ରାମ ଫସ୍ଫରସ୍ ଓ 10 ଗ୍ରାମ ପଟାସ, ଏହି ହିସାବରେ ଆମେ ଖତ ସାର ପ୍ରସ୍ତୁତ ପ୍ରଦାନ କରିବା, ଯାହାଫଳରେ ଆମେ ଠିକ୍ ଭାବରେ ଖାଦ୍ୟ ସାର ଯୋଗାଇ ପାରିବା ଗଛଟିକୁ ତଳିଘରାରେ। ଆଉ ତଳିଘରାରେ ଭଲ ଭାବରେ ଯତ୍ନ ନେଇଥିବା ଗଛଟିର, ଯେମିତି ଆମେ ସାଧାରଣତଃ ଛୁଆ ଛୋଟ ପିଲାଙ୍କର ଯଦି ଯତ୍ନ ଠିକ୍ ଭାବରେ ନେବା, ବଡ଼ ହୋଇ ଛୋଟ ପିଲାଟି ଭଲ ମଣିଷ ହୁଏ, ସେଇଭଳି ଆମେ ଯଦି ତଳିଘରାରେ ଠିକ୍ ଭାବରେ ଯତ୍ନ ନେଇଯାଇଥିବା ଗଛର, ତାହେଲେ ମୁଖ୍ୟ ଜମିରେ ଯେତେବେଳେ ଆମେ ସେ ଗଛଟିକୁ ରୋଇବା, ସେ ଗଛଟିରେ ସାଧାରଣତଃ ରୋଗ ପୋକ ଦାଉରୁ ସେ ବହୁତ କମ୍ ପରିମାଣରେ ଲାଗିଥାନ୍ତି ଏବଂ ଅମଳ ମଧ୍ୟ ଭଲ ହୋଇଥାଏ। ଯଦି ଆପଣଙ୍କର ଜମିରେ ସୂତ୍ରକୃମି ବା ନେମାଟୋଡ଼ ମାନଙ୍କର ଉପଦ୍ରବ ରହୁଛି, ତାହେଲେ ସେଥିରେ ଆପଣ ହେକ୍ଟର ପ୍ରତି 1 କେଜି କାର୍ବୋଫ୍ୟୁରାନ୍ 3G ବା କାର୍ବୋସଲଫାନ୍ 4G ଆପଣ ପ୍ରୟୋଗ କଲେ ମଧ୍ୟ ଆପଣଙ୍କର ସୂତ୍ରକୃମି ଦାଉରୁ ମଧ୍ୟ ରକ୍ଷା ପାଇପାରିବ। ଯଦି ଭଲ ଭାବରେ ଯଦି ଆପଣଙ୍କର ଜମିରେ ତଳିଘରାରେ ଜଳର କଷ୍ଟ ଅଛି ବା ଜଳ ଅଭାବ ଅଛି, ତାହେଲେ ଆପଣ ଦେଖିବେ ଯଦି ତଳିଘରାରେ ତଳି ହଳଦିଆ ପଡ଼ିଲା କିମ୍ବା ହଳଦିଆ ପଡ଼ିବା ପୂର୍ବରୁ ଆପଣ ଗୋଟିଏ ଜଳସେଚନ ମଧ୍ୟ କରିବେ। ତଳିଘରାରେ 20ରୁ 25 ଦିନ ଯଦି ହେଇଯିବ ତଳି ନେଇ ଆମେ ମୁଖ୍ୟ ବିଲରେ ଆମେ ରୋପଣ କରିବା। ଆଉ ମୁଖ୍ୟ ବିଲରେ ରୋପଣ କରିବା ପୂର୍ବରୁ ଆପଣ ଦେଖୁଥିବେ, ଯଦି ତଳିର ବୟସ ଅଧିକା ହେଇଗଲା ତାହେଲେ ଆମର ଅମଳ ମଧ୍ୟ କମିଯିବ। ସେଥିପାଇଁ ସଅଳ ରୋଇବେ ଏବଂ ଅଧିକ ଅମଳ କରିବେ।
ବିଭିନ୍ନ ରଙ୍ଗର ମାଛ ଏବେ ଘର ଓ ଆକ୍ୱାରିୟମର ଶୋଭା ବଢ଼ାଉଛନ୍ତି। ସୁନେଲି, ଲାଲ, ଧଳା, ନୀଳ, ବିଭିନ୍ନ ଚିତାପକା କିମ୍ବା ପଟା ପଟା ଦାଗ ଥିବା ମାଛ ଆଦି ରହିଛି। ଠିକ୍ ଭାବେ ଯତ୍ନ ନେଲେ ମାଛଗୁଡ଼ିକ 12 ମାସ ପର୍ଯ୍ୟନ୍ତ ବଞ୍ଚିପାରିବେ। ଆଜି ଭୁବନେଶ୍ୱରଠାରେ କୌଶଲ୍ୟା ଗଙ୍ଗ ଫାର୍ମରେ ରଙ୍ଗୀନ ମାଛ ଯାଆଁଳ ଉତ୍ପାଦନ କରି ଚାଷୀମାନଙ୍କୁ ଦିଆଯାଇପାରୁଛି। ଆଜି ଆସନ୍ତୁ ଜାଣିବା black gold fish, white molly fish ଓ ବ୍ଲାକ୍ ମଲି ମାଛ ପ୍ରଜାତିର ରଙ୍ଗୀନ ମାଛ ଚାଷ କିପରି କରାଯାଏ ସେ ବିଷୟରେ ସେଠାକାର ସହକାରୀ ମତ୍ସ୍ୟ ଅଧିକାରୀ ଅରୁଷି ବିଶ୍ୱାଳ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମେନ୍ କରି ରଙ୍ଗୀନ ମାଛକୁ ଆମେ ଦି ଭାଗରେ ବିଭକ୍ତ କରୁଛୁ, ଗୋଟେ ଅଣ୍ଡା ଦେଉଥିବା ମାଛ ଆଉ ଗୋଟେ ଛୁଆ ଦେଉଥିବା ମାଛ। ଯେଉଁମାନେ ଛୁଆ ଦିଅନ୍ତି ସେମାନଙ୍କୁ ଲାଇଭ୍ ବେୟରର କୁହାଯାଏ। ଲାଇଭ୍ ବେୟରରେ black molly, white molly, platy, guppy, swordtail ଏଇମାନେ ସବୁ ଆସିବେ। ଆଉ ଅଣ୍ଡା ଦେଉଥିବା ମାଛରେ gold fish, gourami, koi carp, milky carp, fighter ଏମାନେ ସବୁ। ଆପଣ ଏବେ ଯୋଉ ମାଛ ଦେଖୁଛନ୍ତି ଏଇଟା ହେଉଛି ବ୍ଲାକ୍ ମୋର, ମାନେ ବ୍ଲାକ୍ ଗୋଲ୍ଡ ଫିସ୍। ଏମାନଙ୍କର ଏଇ ଟେଲଟା ଯୋଉ ଆପଣ ଦେଖୁଛନ୍ତି ଏଇଟା ହେଉଛି ଭେଲ୍ ଟେଲ୍। ଯେହେତୁ ଏଇଟା ପଙ୍ଖା ସଦୃଶର ଥାଏ, ଫ୍ୟାନ୍ ଭଳିଆ, ତ ଆପଣ ଦେଖିପାରୁଥିବେ ଏଠି ଫ୍ୟାନ୍ ସଦୃଶ ଅଛି, ତ ୟାକୁ ଏଇଟା ଭେଲ୍ ଟେଲ୍ କୁହନ୍ତି। ଏଇଟା ହେଉଛି ମେଲ୍ ଆଉ ଏଇଟା ହେଉଛି ଫିମେଲ୍। ମେଲ୍ ଫିମେଲ୍ କେମିତି ଆପଣ ଆଇଡେଣ୍ଟିଫାଇ କରିବେ? ଯେତେବେଳେ ମେଲ୍ ମାଛର ଏଇ ଯୋଉ ପେକ୍ଟୋରାଲ ଫିନ୍ ଏଇଟା ଆପଣ ଦେଖୁଛନ୍ତି, ଏଇଟା ଯେତେବେଳେ ହାର୍ଡ ମାନେ ରଫ୍ ଥିବ, ମାନେ ଟିକେ ହାତକୁ ଖଦଡ଼ିଆ ଲାଗୁଥିବ, ସେଇଟାରୁ ଆମେ ଜାଣୁ କି ଏଇଟା ମାନେ ମେଲ୍ ମାଛ। କିନ୍ତୁ ଫିମେଲର ଏଇ ପେକ୍ଟୋରାଲ ଫିନ୍ ବହୁତ ନରମ ଥାଏ ଆଉ ଫିମେଲର ପେଟଟା ଟିକେ ବଡ଼ ହେଇକି ଥାଏ। ଯେତେବେଳେ ବ୍ରିଡିଂ ସିଜନ ଆସେ ମା ମାଛ ଏଠି ଅଣ୍ଡା ଦେଇଥାଏ। ଯେମିତି ଆପଣ ଦେଖିପାରୁଛନ୍ତି ଏବେ ମା ମାଛର ପେଟରେ ଅଣ୍ଡା ଅଛି। ଏମିତି ଆମେ ମେଲ୍ ଆଣ୍ଡ ଫିମେଲ୍ ସିଲେକ୍ଟ କରିକି ସପୋଜ ଆମେ ମେଲ୍ 10ଟାକୁ ଫିମେଲ୍ 12ଟା ଏମିତି ଦେଇକି ଆମେ ଗୋଟେ ଟ୍ୟାଙ୍କରେ ପକାଉ। ପକେଇ ସାରିଲା ପରେ ଆପଣ ସେ ଯୋଉ ଦଳ ଦେଖୁଛନ୍ତି ଏଇ ଦଳ ଆମେ ପକେଇ ଦେଇଥାଉ। ଆମର ପ୍ରଜନନ ଦୁଇ ପ୍ରକାରରେ ହୁଏ, ଗୋଟେ ନ୍ୟାଚୁରାଲ ୱେରେ ଆଉ କିନ୍ତୁ ଆଉ ଗୋଟେ ହେଉଛି ଇଣ୍ଡ୍ୟୁସ୍ ବ୍ରିଡିଂ। ଇଣ୍ଡ୍ୟୁସ୍ ବ୍ରିଡିଂ ମାନେ ଆମେ ଇଞ୍ଜେକ୍ସନ ଦେଇକି କରୁ। ମେଲ୍ ଆଉ ଫିମେଲର ଡୋଜ୍ ହିସାବରେ, ବଡି ୱେଟ୍ ହିସାବରେ ଆମେ ଇଞ୍ଜେକ୍ସନ ଦେଇଥାଉ। ଇଞ୍ଜେକ୍ସନ ଦେଇସାରିଲା ପରେ ଗୋଟେ ଟ୍ୟାଙ୍କରେ ସେମାନଙ୍କୁ ଛଡ଼ା ଯାଇଥାଏ। ଛଡ଼ା ହେଇସାରିଲା ପରେ ଆମେ ଦଳ ପକେଇଥାଉ। ଏଇ ଦଳରେ ଏଇ ଯୋଉ ଚେର ଆପଣ ଦେଖୁଛନ୍ତି ଏଇଥିରେ ତାର ଅଣ୍ଡା ଲାଗିଯିବ ଏଇସବୁ ଚେରରେ। ତାପରେ ଆମେ ଏଇଟାକୁ ଭିତରକୁ ମାନେ ଆମର ଇନଡୋର ୟୁନିଟ୍ରେ ନେଇକି ଏରେଟର ପକେଇକି 2ରୁ 3 ଦିନ ପରେ ଛୁଆ ଫୁଟିଲା ପରେ ଆମେ ପୋଖରୀରେ ପକେଇଥାଉ। ସେଇ ସେମ୍ ଆମର ଗ୍ରୋୱେଲ୍ ଫିଡ୍ସ ଆଉ ଆମେ ଯୋଉ ସବୁ ପିଲେଟେଡ୍ ଫିଡ୍ସ ଆସୁଛି ଆମେ ସେଇଗୁଡ଼ାକୁ ହିଁ ଦଉଛୁ। ଏଇ ଯୋଉ ଛୋଟ ସାଇଜ୍ ଦେଖୁଛନ୍ତି ୟାର ଦାମ ଆପଣଙ୍କୁ 15 ଟଙ୍କା ଆସିବ ରିଟେଲରେ ଆଉ ହୋଲସେଲରେ ଆପଣଙ୍କୁ 8 ଟଙ୍କା ଆସିବ। ଏଇ ମାଛଟା ଆପଣ ଯୋଉ ଦେଖୁଛନ୍ତି ଆପଣଙ୍କୁ ଆସିବ ରିଟେଲରେ 30 ଟଙ୍କା ଆଉ ହୋଲସେଲରେ 15 ଟଙ୍କା। ଆପଣ ଏବେ ଯୋଉଟା ଦେଖୁଛନ୍ତି ସେଟା ହେଉଛି ହ୍ୱାଇଟ୍ ମଲି। ହ୍ୱାଇଟ୍ ମଲିର ଏମିତି ମେଲ୍ ଫିମେଲକୁ ଆପଣ ଗୋଟେ ଟ୍ୟାଙ୍କରେ ନେଇକି ପକେଇ ପାରିବେ। ଫିମେଲ ଗୁଡ଼ାକ ଗୋଟେ ଫିମେଲ ଗୋଟେ ଥରରେ 40ରୁ 50ଟା ଛୁଆ ଦେଇପାରେ। ତ ଫିମେଲ ଗୁଡ଼ାକର ପେଟ ସେମିତି ଗୋଲାକାର ହେଇକି ଥାଏ ଆଉ ମେଲ୍ ଗୁଡ଼ାକ ପତଳା ଆଉ ଲମ୍ବା ହେଇକିନା ଥାନ୍ତି। ଏମାନଙ୍କୁ ପ୍ରଜନନ ସରିଲା ପରେ ସନ୍ତୁଳିତ ଖାଦ୍ୟ ଦେଲା ପରେ ଆଉ ଉତ୍ତମ ପରିବେଶ ମେଣ୍ଟେନ୍ କଲେ ସେମାନଙ୍କର ମା ବାପା ଭଲ ଆଉ ଛୁଆମାନେ ବି ଭଲ ହୋଇଥାନ୍ତି। ହଁ, ଏଇ ଆପଣ ଯୋଉ ଦେଖୁଛନ୍ତି, ଏଇ ଯୋଉ ପିଲେଟ୍ ଖାଇବା, ଏଇଗୁଡ଼ାକୁ ଆମେ ଖାଇବା ସବୁଦିନ ସକାଳେ ସନ୍ଧ୍ୟାବେଳେ ଦୁଇ ବେଳା ଖାଇବାକୁ ଦେଇଥାଉ। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଆମର ବ୍ଲାକ୍ ମଲି। ଏମାନଙ୍କୁ ଲାଇଭ୍ ବେରର କୁହାଯାଏ। ଲାଇଭ୍ ବେରର ମାନେ ଏମାନେ ଅଣ୍ଡା ଦିଅନ୍ତି ନାହିଁ, ଏମାନେ ଡାଇରେକ୍ଟ ଛୁଆ ଦିଅନ୍ତି। ତ ତେଣୁ ଏମାନଙ୍କୁ ଲାଇଭ୍ ବେରର ବୋଲିକି କୁହାଯାଏ। ଲାଇଭ୍ ବେରରରେ ଆମେ କ'ଣ କରିବା? ଲାଇଭ୍ ବେରର ଯେଉଁମାନେ ନୂଆ ଏକଦମ ରଙ୍ଗୀନ ମାଛ ଚାଷ କରିବାକୁ ଚାହୁଁଛନ୍ତି, ଲାଇଭ୍ ବେରର ଚାଷ କରନ୍ତୁ, ସେମାନଙ୍କ ପାଇଁ ବହୁତ ସହଜ ଆଣ୍ଡ ଇଜିଲି ସେମାନେ କରିପାରିବେ। ଏଥିରେ କିଛି କଷ୍ଟ ନଥାଏ। ଗୋଟେ ଟ୍ୟାଙ୍କରେ ଆପଣ ନେଇକି ଆରାମସେ ମେଲ୍ ଫିମେଲ୍ ପକେଇ ପାରିବେ। ସେମାନେ ଛୁଆ ଦେଲା ପରେ ଆପଣ ତାଙ୍କୁ ବ୍ୟାଚ୍ ୱାଇଜ୍ ଉଠେଇକି ବିକ୍ରି କରିପାରିବେ। ତ ଆମେ ବି ଦେଖିବା ଆମର ମେଲ୍ ଆଉ ଫିମେଲ୍। ଏଇଟା ହେଉଛି ମେଲ୍ଟା ଆମର ବ୍ଲାକ୍ ମେଲ୍ଟା, ବ୍ଲାକ୍ ମଲିର ମେଲ୍। ପୁରା ମେଲ୍ ଫିମେଲ୍ ଦୁଇ ଜଣ ଯାକ ପିଚୁ ରଙ୍ଗ ଭଳି କଳା ହୋଇଥାନ୍ତି ଆଣ୍ଡ ମେଲ୍ର ଆକାରଟା ପିଠି ପଟଟା ଲମ୍ବାଳିଆ ହେଇଥାଏ, ଶରୀର ପତଳା ଥାଏ। ଫିମେଲର ପେଟ ଅଣ୍ଡା ମାନେ ଗୋଲାକାର ହେଇକି ଥାଏ, ଅଣ୍ଡା ଧରିଥାଏ। ଆଉ ମେଲ୍ ଫିମେଲ୍ ମଧ୍ୟରେ ମେଲ୍ ଟିକେ ଲମ୍ବା ଥାଏ ଆଜ୍ କମ୍ପେୟାର ଟୁ ଫିମେଲ୍। ଯେଉଁମାନେ ରଙ୍ଗୀନ ମାଛର ଚାଷ କରିବାକୁ ଚାହୁଁଛନ୍ତି, ସେମାନେ ଆମର କୌଶଲାଗଙ୍ଗା ସ୍ଥିତ ଫାର୍ମରେ ଆସି ଯୋଗାଯୋଗ କରିକି, ପରାମର୍ଶ କରିକି ସେମାନେ ରଙ୍ଗୀନ ମାଛର ଚାଷ ଷ୍ଟାର୍ଟ କରନ୍ତୁ, ରଙ୍ଗୀନ ମାଛ ଚାଷ କରନ୍ତୁ, ଲାଭବାନ ହୁଅନ୍ତୁ।
ଦର୍ଶକ ବନ୍ଧୁ, ଯେକୌଣସି ଉତ୍ସବ ହେଉ କି ପୂଜା ପାର୍ବଣ, ବିଭିନ୍ନ କିସମର ଫୁଲ ନିଶ୍ଚୟ ଦରକାର। ଆଉ ସେଇଥିପାଇଁ ଆମେ ଯାଉ ଫୁଲ ବଜାରକୁ। ଆପଣ ଏତେ କିସମର ଫୁଲକୁ ଦେଖି ବିମୋହିତ ହେବା ବେଳେ କେବେ ଭାବିଛନ୍ତି କି ଏହି ଫୁଲ ସବୁ କେଉଁଠୁ ଆସୁଛି ବୋଲି? ଯେତେଗୁଡ଼ିକ ଫୁଲ ଅଛି ସେଗୁଡ଼ିକ ମଧ୍ୟରୁ ଗେଣ୍ଡୁ ଫୁଲର ଚାହିଦା ସ୍ୱତନ୍ତ୍ର। ବୈଜ୍ଞାନିକ ପଦ୍ଧତିରେ ଗେଣ୍ଡୁ ଫୁଲ ଚାଷ କିଭଳି କରାଯାଇପାରିବ ସେହି ବିଷୟରେ କେନ୍ଦ୍ରାପଡ଼ା ଜିଲ୍ଲା ଉଦ୍ୟାନବିତ୍ ପ୍ରାର୍ଥନା ମହାନ୍ତି କଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା। ଏହାର ଶେଷ ଭାଗ ଆପଣମାନେ ଦେଖିପାରିବେ ଆସନ୍ତାକାଲିର ଅଧ୍ୟାୟରେ।
ଶୀତ ଦିନ ଚାଲିଛି ଏବଂ ଏଇଟା ହେଉଛି ଆପଣଙ୍କର ପୂଜା ପାର୍ବଣୀର ସମୟ। ଏବେ ଆପଣଙ୍କର ବ୍ରତଘରଠୁ ଷ୍ଟାର୍ଟ କରିକି ଆପଣଙ୍କର ବାହାଘର ପର୍ଯ୍ୟନ୍ତ ନିହାତି ଭାବରେ ଆପଣ ଆମର ଫୁଲର ଚାହିଦା ବହୁତ ଭାବରେ ରହିଅଛି। ବା ଏଇ ଯୋଉ ଶୀତ ଦିନ ଯୋଉ ଚାଲିଛି, ଏଇଟା ହେଉଛି ଗେଣ୍ଡୁ ଚାଷ ପାଇଁ ଯେହେତୁ ପ୍ରକୃଷ୍ଟ ସମୟ। ଏଇ ଯୋଉ ଟାଇମଟାକୁ ଆମେ ହାତ ଛଡା ନ କରିକି ତାକୁ ନିହାତି ଭାବରେ ବିନିଯୋଗ କରିବା। ଜଳବାୟୁ ଦେଖିବାକୁ ଗଲେ ସାଧାରଣତଃ ଆମର 25ରୁ 30 ଡିଗ୍ରୀ ସେଲସିୟସ ତାପମାତ୍ରା ହିଁ ଗେଣ୍ଡୁ ଫୁଲ ଭଲ ହୋଇଥାଏ। କାରଣ ତାପମାତ୍ରା ଯଦି ଅଧିକା ହବ, ତାହେଲେ ଆପଣଙ୍କର ଫୁଲ ପୋଡ଼ିଯିବାର ସମସ୍ୟା ଥାଏ ବା ଫୁଲ ଆପଣଙ୍କର ଠିକ ଭାବରେ ଫୁଟିପାରେ ନାହିଁ। ତ ଏଇ ଯୋଉ 25ରୁ 30 ଡିଗ୍ରୀ ସେଲସିୟସ ତାପମାତ୍ରା, ଏଇଟା ସାଧାରଣତଃ ଫୁଲ ଫୁଟିବା ପାଇଁ ସହାୟକ ହୋଇଥାଏ। ଗେଣ୍ଡୁ ଚାଷ କରିବା ପାଇଁ ସାଧାରଣତଃ ମୃତ୍ତିକା ଚୟନ କରିବାକୁ ହେଲେ ଆପଣଙ୍କୁ ନିଗିଡ଼ା ବାଲିଆ ଦୋରସା ମାଟି ନିହାତି ଭାବରେ ଦରକାର ହୋଇଥାଏ, ଯୋଉଥିରେ କି ମାଟିର ଅମ୍ଳତା ଆପଣଙ୍କର ରହିବା ଦରକାର 6.5ରୁ 7.5 ଭିତରେ ନିହାତି ଭାବରେ ରହିବା ଦରକାର। ସାଧାରଣତଃ ଗେଣ୍ଡୁର କିସମକୁ ଦେଖିବାକୁ ଗଲେ ଗେଣ୍ଡୁର ଦୁଇ ପ୍ରକାର ଗେଣ୍ଡୁ ଅଛି। ଗୋଟେ ହେଉଛି ଆଫ୍ରିକୀୟ ଗେଣ୍ଡୁ, ଆଉ ଗୋଟେ ହେଉଛି ଫ୍ରେଞ୍ଚ ଗେଣ୍ଡୁ। ଆଫ୍ରିକୀୟ ଗେଣ୍ଡୁ ଯୋଉ ରହୁଛି, ସେଟା ସାଧାରଣତଃ ତାର ଯୋଉ ଫୁଲର ଆକାର ସାଧାରଣତଃ ଫରାସୀ ଗେଣ୍ଡୁ ଅପେକ୍ଷା ଅପେକ୍ଷାକୃତ ବହୁତ ବଡ ହୋଇଥାଏ ଏବଂ ଦେଖିବେ କି ତାର ଯୋଉ ଗଛ ଗୁଡ଼ିକ ସାଧାରଣତଃ ଡେଙ୍ଗା ହୋଇକିନା ହେଇଥିବ ଏବଂ କ୍ୱାଣ୍ଟିଟି ଯୋଉ ଫ୍ଲାୱାର, ତାର ଯୋଉ ଯେତେ ଫୁଲର ପରିମାଣ ସାଧାରଣତଃ ଟିକେ କମ ଥାଏ, କିନ୍ତୁ ଫୁଲର ସାଇଜ ଅପେକ୍ଷାକୃତ ବଡ ହୋଇଥାଏ ଆପଣଙ୍କର ଫରାସୀ ଗେଣ୍ଡୁ ଅପେକ୍ଷା। ଆପଣଙ୍କର ଏଇ ଯୋଉ ଫରାସୀ ଗେଣ୍ଡୁଟି ରହୁଛି, ସେଟା ସାଧାରଣତଃ ବୁସି ହେଇକି ମାନେ ଆପଣଙ୍କର ଗହଳିଆ ହୋଇକିନା ହୋଇଥାଏ ଏବଂ ବହୁତ ପରିମାଣର ଫୁଲ ଫୁଟିଥାଏ, କିନ୍ତୁ ଏହାର ଯୋଉ ଫୁଲର ଆକାର ସାଧାରଣତଃ ଆଫ୍ରିକୀୟ ଗେଣ୍ଡୁ ଅପେକ୍ଷା କ୍ରମଶଃ ଛୋଟ ହୋଇଥାଏ। ସାଧାରଣତଃ ଆପଣଙ୍କର ଯୋଉ ଆଫ୍ରିକୀୟ ଗେଣ୍ଡୁର ଯୋଉ କିସମ ଗୁଡ଼ିକ ରହିଅଛି,
ଆଫ୍ରିକୀୟ ଗେଣ୍ଡୁର ଉନ୍ନତ କିସମ ଜିଆଣ୍ଟ ଡବଲ ଆଫ୍ରିକାନ ଅରେଞ୍ଜ ବା ୟେଲୋ, ସ୍ନୋ ବାର୍ଡ, ପୁସା ବାସନ୍ତୀ, ପୁସା ନାରଙ୍ଗୀ, ସ୍ପନ୍ ୟେଲୋ ବା ଗୋଲ୍ଡ, ସଟନ ଡବଲ ଅରେଞ୍ଜ ବା ୟେଲୋ। ଆଫ୍ରିକୀୟ ଗେଣ୍ଡୁର ସଂକର କିସମ ଇନକା ଅରେଞ୍ଜ ବା ୟେଲୋ ବା ଗୋଲ୍ଡ, ରୟାଲ ଅରେଞ୍ଜ ବା ୟେଲୋ ବା ଗୋଲ୍ଡ।
ତାପରେ ଆପଣଙ୍କର ଯୋଉ ଫରାସୀ ଗେଣ୍ଡୁ ରହିଛି, ସେଇଥିରେ ଆପଣଙ୍କର ଆସୁଛି
ବଟରସ୍କଚ୍, ହନିକମ୍, ହାପି ଅରେଞ୍ଜ ବା yellow, lemon drop, little devil yellow ବା ବାଇକଲର, ଷ୍ଟାର ଡଷ୍ଟ, ଗୋଲ୍ଡି।
ସାଧାରଣତଃ ଆପଣ ମୁଖ୍ୟ ଜମିରେ ଲଗାଇବା ପୂର୍ବରୁ ନର୍ସରୀ ଏଇଠି ଆମକୁ ନିହାତି ଭାବରେ ପ୍ରସ୍ତୁତ କରିବାକୁ ପଡ଼ିବ, କାରଣ ନର୍ସରୀ ପାଇଁ ନର୍ସରୀରୁ ଚାରା ଉତ୍ପାଦନ କରିବାକୁ ହେଲେ ଆମକୁ 30 ଦିନ ପର୍ଯ୍ୟନ୍ତ ସମୟ ନିହାତି ଭାବରେ ଦରକାର ହୋଇଥାଏ। ଯେହେତୁ ହେକ୍ଟର ପିଛା ଚାଷ କରୁଛନ୍ତି, ସେଥିପାଇଁ ଆମକୁ 1ରୁ 1.5 କେଜି ମଞ୍ଜି ଆମକୁ ଆବଶ୍ୟକ ହୋଇଥାଏ। ମଞ୍ଜିକୁ ସବୁବେଳେ ବିଶୋଧନ କରନ୍ତୁ। ମଞ୍ଜି ବିଶୋଧନ ପାଇଁ ଆମେ ୟୁଜ୍ କରିପାରିବା ଆମର କ୍ୟାପ୍ଟାନ ଗୁଣ୍ଡ ହଉ ବା ଥିରାମ ଗୁଣ୍ଡ ହଉ, ତାକୁ 2 ଗ୍ରାମ 1 ଲିଟର ପାଣିରେ ମିଶେଇକିନା ଆମେ ମଞ୍ଜିକୁ ବିଶୋଧନ କରିପାରିବା। ଆପଣ ଯୋଉ ମଞ୍ଜିର ଯୋଉ ରହୁଛି, ତାକୁ ଏମିତି ଶୁଖିଲା ଭାବରେ ମଧ୍ୟ ଆପଣ 2 ଗ୍ରାମ କ୍ୟାପ୍ଟାନ କିମ୍ବା ଥିରାମରେ ମଧ୍ୟ ବିଶୋଧନ କରିପାରିବେ। ବିଶୋଧନ କରିବାର 10 ମିନିଟ୍ ପରେ ଆପଣ ନିହାତି ଭାବରେ ସେ ବିଶୋଧିତ ମଞ୍ଜିକୁ ନର୍ସରୀ ବେଡ୍ରେ ପକେଇବେ। ନର୍ସରୀ ବେଡ୍ର ଯୋଉ ଆପଣ ଆକାର କରୁଛନ୍ତି, ସେଟା ସାଧାରଣତଃ ଆପଣଙ୍କର 3 ମିଟର ଲମ୍ବ ହେବା ଦରକାର, 2 ମିଟର ଆପଣଙ୍କର ପ୍ରସ୍ଥ ହେବା ଦରକାର ଏବଂ ଆପଣଙ୍କର ନର୍ସରୀ ବେଡ୍ର ଯୋଉ ଉଚ୍ଚତାଟି ରହୁଛି ବା ହାଇଟ୍ ଯୋଉଟା ରହୁଛି, ସେଟା ଆପଣଙ୍କର 15ରୁ 20 ସେଣ୍ଟିମିଟର ହେବା ଦରକାର। ତାପରେ ନର୍ସରୀ ବେଡ୍ ଆପଣ ତିଆରି କରିଦେଲା ପରେ ସେଥିରେ ଯୋଉ ଆପଣଙ୍କର ସଢା ଗୋବର ଖତ ରହୁଛି, ତାକୁ ଭଲ ଭାବରେ ବିଛେଇ ଦିଅନ୍ତୁ ଏବଂ ପ୍ରତି ବେଡ୍ ପିଛା ଆପଣ ନିହାତି ଭାବରେ ଆପଣଙ୍କର 100 ଗ୍ରାମ ଲେଖା କ୍ଲୋରୋପାଇରିଫସ୍ ଗୁଣ୍ଡ ନିହାତି ଭାବରେ ଆପ୍ଲାଏ କରନ୍ତୁ, କାରଣ ଯେତେବେଳେ ଆପଣ ମଞ୍ଜି ପକାଇ ଦେଉଛନ୍ତି, ସେଥିରୁ ପିମ୍ପୁଡ଼ି ତାକୁ ମଞ୍ଜିକି ବୋହି ନେଇଯିବାର ଏକ ସମସ୍ୟା ଥାଏ, ଯାହାଦ୍ୱାରା କି ଆମର ଗଛର ପପୁଲେସନ ମଧ୍ୟ କମିଯାଏ। ତ ସେଥିପାଇଁ ନିହାତି ଭାବରେ କ୍ଲୋରୋପାଇରିଫସ୍ ଗୁଣ୍ଡ ବ୍ୟବହାର କରିପାରିବେ। ତାପରେ ବେଡ୍ଟି ଆପଣଙ୍କର ତିଆରି ହେଇଗଲା ପରେ ସେ କଣି ସାହାଯ୍ୟରେ ଗାର କାଟିବେ। ସେ ଗାର ଯୋଉ କାଟିବେ, ତାର ଗାରକୁ ଗାର ଡିଷ୍ଟାନ୍ସ ରହିବା ଦରକାର ଆପଣଙ୍କର 3 ସେଣ୍ଟିମିଟର। ତାପରେ ଯୋଉ ବିଶୋଧିତ ଯୋଉ ମଞ୍ଜିକୁ କରିଥିଲେ, ସେ ମଞ୍ଜିକୁ ଆପଣ ଯୋଉ ଗାର କରିଥିଲେ ସେଇଥିରେ ଆପଣଙ୍କର ପକେଇ ଦିଅନ୍ତୁ। ପକେଇ ସାରିଲା ପରେ ତାପରେ ଆଉ ଯୋଉ ଆପଣଙ୍କର ଶୁଖିଲା କମ୍ପୋଷ୍ଟ ଯୋଉ ରହିଛି, ତାକୁ ସେ ମଞ୍ଜି ଉପରେ ବିଛେଇ ଦିଅନ୍ତୁ। ତାପରେ ଆପଣଙ୍କର ଯୋଉ ଶୁଖିଲା ନଡ଼ା ରହୁଛି, ମଲଚିଂ ମ୍ୟାଟେରିଆଲ ହିସାବରେ ତାକୁ ମଧ୍ୟ ଘୋଡ଼େଇ ଦିଅନ୍ତୁ। ଘୋଡ଼େଇ ସାରିଲା ପରେ ଆପଣ ଝରା ସାହାଯ୍ୟରେ ନିହାତି ଭାବରେ ଟିକେ ଛିଞ୍ଚା ଜଳସେଚନ କରନ୍ତୁ, କାରଣ ବହୁତ ପରିମାଣରେ ପାଣି ଦେବେନି, କାରଣ ବହୁତ ପରିମାଣରେ ପାଣି ଦେବା ଦ୍ୱାରା ଆପଣଙ୍କର ମଞ୍ଜି ପଚିଯିବାର ସମ୍ଭାବନା ଥାଏ। ତ ସେଥିପାଇଁ ସବୁବେଳେ ମଞ୍ଜି ପକେଇ ସାରିଲା ପରେ ଝରା ପାଣି ଆପଣ ସବୁବେଳେ ଦେବେ। ତ ଏଇ ଯୋଉ ଝରା ପାଣି ଦେବେ, ଆପଣ ନିହାତି ଭାବରେ ଆପଣଙ୍କର ସକାଳ ବେଳା ଆଉ ଆପଣଙ୍କର ସନ୍ଧ୍ୟା ବେଳା ଏଇ 2 ଟାଇମ୍ ନିହାତି ଭାବରେ ଦେବେ। ପରେ ନର୍ସରୀରେ 30 ଦିନର ଗଛ ହୋଇସାରିଲା ପରେ ସେଟା ସାଧାରଣତଃ ମୁଖ୍ୟ ଜମିରେ ଲଗେଇବା ପାଇଁ ହୋଇଯାଇଥାଏ। ତ ମୁଖ୍ୟ ଜମିରେ ଲଗେଇବା ପୂର୍ବରୁ ଜମିକୁ ନିହାତି ଭାବରେ 3ରୁ 4 ଥର ଓଡ଼ ଚାଷ କରନ୍ତୁ ଏବଂ ଶେଷ ଓଡ଼ ଚାଷ ସମୟରେ 15ରୁ 20 ଟନ୍ ସଢ଼ା ଗୋବର ଖତ ଭଲ ଭାବରେ ଆପ୍ଲାଏ କରିଦିଅନ୍ତୁ। ଆମର ସାଧାରଣତଃ ଯେହେତୁ ଏକର ପିଛା ଚାଷ କରୁଛନ୍ତି, ସେଥିପାଇଁ ଆମକୁ ଖତ ସାର ହିସାବରେ ଦରକାର ହୋଇଥାଏ 40 କେଜି ଯବକ୍ଷାରଜାନ, 50 କେଜି ଫସଫରସ୍ ଏବଂ ଆପଣଙ୍କର 75 କେଜି ଦରକାର ହୋଇଥାଏ ପଟାସ ଦରକାର ହୋଇଥାଏ। ସାଧାରଣତଃ ଲଗେଇବା ସମୟରେ ଆପଣ ନିହାତି ଭାବରେ ଦେଇଦିଅନ୍ତୁ 20 କେଜି ଯବକ୍ଷାରଜାନ। ତାପରେ ଆପଣଙ୍କର ସମ୍ପୂର୍ଣ୍ଣ ଫସଫରସ୍ ଏବଂ ପଟାସକୁ ଲଗେଇଲା ସମୟରେ ଆପ୍ଲାଏ କରିଦିଅନ୍ତୁ। ତାପରେ ଯେତେବେଳେ ଆପଣଙ୍କର 25ରୁ 30 ଦିନର ଗଛଟି ହେଇଯିବ, ସେଥିରେ ଆଉ ଯୋଉ ଅବଶିଷ୍ଟାଂଶ ଯୋଉ ବଳି ପଡୁଛି 20 କେଜି ଯବକ୍ଷାରଜାନ, ତାକୁ ଭଲ ଭାବରେ ଗଛକୁ କୋଡ଼ା ଖସା କରିକି ଆପ୍ଲାଏ କରିବେ। ଯୋଉ ନର୍ସରୀରୁ ଚାରା ଯୋଉ ଆଣିକି ଲଗାଉଛନ୍ତି, ସେଟା ଲଗେଇଲା ବେଳେ ସବୁବେଳେ ଗଛକୁ ଗଛ ଡିଷ୍ଟାନ୍ସ ଦେବେ ଆପଣଙ୍କର 30 ସେଣ୍ଟିମିଟର ଏବଂ ଆପଣଙ୍କର ଧାଡ଼ିକି ଧାଡ଼ି ଡିଷ୍ଟାନ୍ସ ଦେବେ 45 ସେଣ୍ଟିମିଟର। ଗଛ ଆପଣଙ୍କର ସାଧାରଣତଃ 35 ଦିନର ହୋଇଗଲା ପରେ ଆପଣ ଆମର ଯୋଉ ଅବଶିଷ୍ଟାଂଶ ଯୋଉ ୟୁରିଆ ଯୋଉ ବଳି ପଡୁଛି, ଯୋଉଟାକି 20 କେଜି, ତାକୁ ଭଲ ଭାବରେ ଆପ୍ଲାଏ କରିବେ ଏବଂ ତାକୁ ଆପ୍ଲାଏ କରିବା ପୂର୍ବରୁ ନିହାତି ଭାବରେ ଗଛ ମୂଳକୁ ଆପଣ ଭଲ ଭାବରେ କୋଡ଼ା ଖସା କରନ୍ତୁ। କୋଡ଼ା ଖସା କରିକି ଯେତିକି ଅନାବାଦୀ ଘାସ ଗୁଡ଼ିକ ଅଛି, ସେଗୁଡ଼ିକ ଗଛ ମୂଳରୁ ବାଛି ଦିଅନ୍ତୁ। ତାପରେ ଆପଣଙ୍କୁ ଯୋଉ କହିଲି 20 କେଜି ୟୁରିଆ, ତାକୁ ଭଲ ଭାବରେ ଆପ୍ଲାଏ କରିକି ଗଛ ମୂଳକୁ ମାଟି ଟେକି ଦିଅନ୍ତୁ ବା ହୁଡ଼ା ଟେକି ଦିଅନ୍ତୁ। ସାଧାରଣତଃ ଆପଣଙ୍କର ଗେଣ୍ଡୁ ଗଛରେ ଜିଙ୍କର ଅଭାବ ପରିଲକ୍ଷିତ ହୋଇଥାଏ। ସେଥିପାଇଁ ଜିଙ୍କର ଅଭାବରୁ ଆପଣଙ୍କର କଣ ହୁଏ ନା, ପତ୍ରଟି ମୋଡ଼ା ମୋଡ଼ା ହୋଇଯାଇଥାଏ ବା ମୋଚା ହୋଇଯାଇଥାଏ। ତ ଜିଙ୍କର ପ୍ରାଦୁର୍ଭାବରୁ ରକ୍ଷା ପାଇବା ପାଇଁ ଆପଣ ଏକର ପିଛା 10 କେଜି ଯୋଉ ରହୁଛି ଆପଣଙ୍କର ଜିଙ୍କ ସଲଫେଟ୍, ତାକୁ ନିହାତି ଭାବରେ ହଳ କରିସାରିଲା ପରେ ଆପ୍ଲାଏ କରନ୍ତୁ। ଯଦି ବି କରିନାହାନ୍ତି, ତାହେଲେ ଗଛଟି ଯେତେବେଳେ ଆପଣଙ୍କର 15ରୁ 20 ଦିନରେ ହେଇଯାଉଛି, ସେତେବେଳେ ପ୍ରିଭେଣ୍ଟିଭ ମେଜର ହିସାବରେ ଆପଣ ଜିଙ୍କ ସଲଫେଟ୍ ଯୋଉ ଅଛି, ତାକୁ ଆପଣ 2 ଗ୍ରାମ ଲେଖା 1 ଲିଟର ପାଣି ମିଶେଇକିନା ମଧ୍ୟ ପତ୍ର ସିଞ୍ଚନ କରିପାରିବେ। ତାପରେ ଜଳସେଚନକୁ ଦେଖିବାକୁ ଗଲେ ସାଧାରଣତଃ ଯେହେତୁ ଶୀତଦିନେ ଚାଷ କରୁଛନ୍ତି, ନିହାତି ଭାବରେ 5ରୁ 7 ଦିନ ବ୍ୟବଧାନରେ ଜଳସେଚନ କରନ୍ତୁ, କାରଣ ଗେଣ୍ଡୁ ବହୁତ ପରିମାଣର ପାଣି ଦରକାର କରିଥାଏ, କାରଣ ପାଣି ବିନା ଆପଣଙ୍କର ଫୁଲ ମୋଟେ ଫୁଟି ନଥାଏ। ତ ନିହାତି ଭାବରେ ଆପଣଙ୍କର ମାଟିର ବତର ଦେଖିକି ପ୍ରତି 5ରୁ 7 ଦିନ ବ୍ୟବଧାନରେ ହିଁ ଜଳସେଚନ କରନ୍ତୁ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ଗ୍ରାମର ଚାଷୀ ନିରଞ୍ଜନ ସେନାପତି, ସେ ବୈଜ୍ଞାନିକ ପଦ୍ଧତିରେ ଅଁଳା ଚାଷ କିପରି କରାଯାଏ ସେହି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ସାଧାରଣତଃ ଆମର ଯେଉଁ ଅଁଳା ବୃକ୍ଷଟି ରହୁଛି, ତାର ବହୁତ ସାରା ମେଡ଼ିସିନାଲ ପ୍ରପର୍ଟି ଅଛି ଏବଂ ଦେଖିବେ କି ଆପଣଙ୍କର ବିଭିନ୍ନ ପ୍ରକାର ପୂଜା ପର୍ବ ହଉ ବା ଧର୍ମରେ ତାକୁ ବହୁତ ବିଶ୍ୱାସ କରାଯାଏ ଏବଂ ଅଁଳା ଗଛକୁ ମଧ୍ୟ ପୂଜା ମଧ୍ୟ କରାଯାଏ। ଏଇ ଯେଉଁ ଅଁଳା ଚାଷଟି ସାଧାରଣତଃ କେତେକାଂଶରେ ଆମର ଚାଷୀମାନେ ବହୁତ ପରିମାଣରେ କଲେଣି, ଯେମିତିକି ଆମ୍ବ ଚାଷକୁ ଚାଷୀମାନେ ଆପଣେଇଛନ୍ତି, ସେଇ ଭାବରେ ଅଁଳା ଚାଷ ମଧ୍ୟ କିଛି ପରିମାଣରେ ଚାଷୀମାନେ ଆପଣେଇଲେଣି। ଆପଣଙ୍କର ମୃତ୍ତିକାଟି ଯେଉଁ ରହୁଛି, ସେଇଟା ସାଧାରଣତଃ ଆପଣଙ୍କର ଗିଡ଼ା ବାଲିଆ ଦୋରସା ମାଟି ହେବା ଦରକାର। ମଟାଳ ମାଟିରେ କେବେ ବି ଆପଣ ଅଁଳା ଚାଷ କରିବେ ନାହିଁ। ଦେଖିବେ କି ମାଟିଟି ଆପଣଙ୍କର ବାଲିଆ ମାଟି ହୋଇଥିବା ଦରକାର। ତାପରେ ଦେଖିବେ କି ମାଟିର ଅମ୍ଳତା ଯେଉଁ ରହୁଛି ଆପଣଙ୍କର, ସେଇଟା 8.5ରୁ 9.5 ଭିତରେ ରହିବା ଦରକାର। ଏବଂ ଯେଉଁ ଆମେ ଜଳବାୟୁ ଉପରୁ ଯଦି ଯିବା ବା ଆପଣ ତାପମାତ୍ରା ଯେଉଁଟା ରହୁଛି, ବାୟୁମଣ୍ଡଳ ତାପମାତ୍ରା ସାଧାରଣତଃ ଆପଣଙ୍କର 20ରୁ 30 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଭିତରେ ରହିବା ଦରକାର, ଯେଉଁଟାକି ଅଁଳା ପାଇଁ ଭଲ ସ୍ୱାବଲମ୍ବୀ ହୋଇଥାଏ। କିସମ ଭିତରେ ଆମେ ଦେଖିବାକୁ ଗଲେ ଅଁଳାର ବିଭିନ୍ନ ପ୍ରକାରର କିସମ ଗୁଡ଼ିକ ରହିଅଛି, ଯେମିତିକି ଆପଣଙ୍କର କାଞ୍ଚନ ବୋଲି ଗୋଟେ ଭଲ କିସମ ରହିଅଛି, କାଞ୍ଚନ, କୃଷ୍ଣ, ତାପରେ NS 4, NS 6, NS ଆପଣଙ୍କର 7 ଆଉ NS 8, ଏଇ କେତୋଟି ଭଲ ଭଲ କିସମ ଗୁଡ଼ିକ ରହିଅଛି। ତାପରେ ସାଧାରଣତଃ ଆପଣଙ୍କର ଯେଉଁ ଅଁଳା ଚାଷ କରୁଛନ୍ତି, ତା ପାଇଁ ଆମକୁ ମଞ୍ଜି ଚୟନ କରିବାକୁ ପଡ଼ିବ ଏବଂ ଅଁଳାଟି ଯେଉଁ ରହୁଛି, ସେଟା ସାଧାରଣତଃ ଆପଣଙ୍କର ତିନୋଟି ପଦ୍ଧତିରେ ବଂଶ ବିସ୍ତାର କରିଥାଏ। ଗୋଟେ ହେଉଛି ଆପଣଙ୍କର ମଞ୍ଜି ଦ୍ୱାରା, ସେକେଣ୍ଡଟି ହେଉଛି ଆପଣଙ୍କର, ଗୋଟେ ହେଉଛି ଆଖି କଲମୀ, ଆଉ ଗୋଟେ ହେଉଛି ଆପଣଙ୍କର ପାର୍ଶ୍ୱ କଲମୀ, ଯେଉଁଟାକି କ୍ଲେଫ୍ଟ ଗ୍ରାଫ୍ଟିଂ ବା ସାଇଡ୍ ଗ୍ରାଫ୍ଟିଂ ବୋଲି ମଧ୍ୟ ଆମେ କହିଥାଉ। ତ ଏଇ ତିନୋଟି ପଦ୍ଧତିରେ କ'ଣ କରିବ ନା ଆପଣଙ୍କର ଅଁଳାଟି ବଂଶ ବିସ୍ତାର କରିଥାଏ। ମଞ୍ଜି ଦ୍ୱାରା ଅଁଳାଟି ଯେଉଁ ବଂଶ ବିସ୍ତାର କରିଥାଏ, ସେଟା ସାଧାରଣତଃ ଆପଣଙ୍କର ଦେଶୀ ଗଛ ସାବ୍ୟସ୍ତ ହୋଇଥାଏ। ତ ଦେଶୀ ଗଛ ଆମେ ଯଦି ଲଗାଉ, ତାରୁ ସେଥିରୁ ଆମେ ଫଳ, ଉନ୍ନତମାନର ଫଳ, ଟିକେ ଅମଳ ଆମେ ପାଇପାରୁନା। ସେଥିପାଇଁ ଆମେ ଆଜିକାଲି କଲମୀକରଣ କରିକିନା ଯେଉଁ ଆପଣଙ୍କର ଅଁଳାରୁ ଆମେ ଅଧିକ ଉତ୍ପାଦନ ମଧ୍ୟ ପାଇପାରୁଛୁ ବା ତାର ପ୍ରଡକ୍ସନ୍ ମଧ୍ୟ ଆମେ ଅଧିକା ପାଇପାରୁଛୁ। ତ ଆମକୁ କଲମୀ କରିବା ପାଇଁ କ'ଣ କ'ଣ ଦରକାର ହୋଇଥାଏ? ସାଧାରଣତଃ ଅଁଳା ଗଛଟି ଆପଣ ଯେଉଁ କଲମୀ କରିବେ, ଆପଣ ଯେଉଁ ମଞ୍ଜି କୁହାହେଲା, ମଞ୍ଜି ଦ୍ୱାରା ଫାଷ୍ଟ ଆପଣ ଦେଶୀ ଗଛଟିଏ ଉତାରିବେ। ତାପରେ ଆପଣଙ୍କର ଯେଉଁ ଆଗରୁ ଯେଉଁ ମା ଗଛଟି ଆପଣଙ୍କର ଯେଉଁଟାକି 6 ମାସରୁ ଗୋଟେ ବର୍ଷର ମା ଗଛଟି ହୋଇଯାଇଥିବ, ସେଥିରେ ଆମେ ସାଧାରଣତଃ ଏଇ ଯେଉଁ ଆଖି କଲମୀ ଯେଉଁ କୁହାହେଲା ବା ପାର୍ଶ୍ୱ କଲମୀ କୁହାହେଲା, ଏଟାକୁ ଆମେ ବହୁତ ପରିମାଣରେ କମର୍ସିଆଲି ଆମେ ଏଇଟା କରୁଛୁ। ତ ଆପଣଙ୍କର ଫାଷ୍ଟ ମଞ୍ଜିରୁ କ'ଣ କଲେ ନା ଆପଣ ଗଛ ଉତାରି ଦେଲେ ମଞ୍ଜିରୁ। ତାପରେ ଯେତେବେଳେ ଗଛଟି ହେଇସାରିଲା ପରେ ଆଉ ଗୋଟେ ଯେଉଁ ଆପଣଙ୍କର ମା ଗଛଟି ରହିଛି, ଯେଉଁଟାକି ଗୋଟେ ବର୍ଷର ହେଇଯାଇଛି, ସେଥିରୁ ଆମେ କ'ଣ କରିବା ନା ସିଅନ୍ କଲେକ୍ଟ କରିବା, ଯେଉଁଟାକି ତାର ମା ଗଛରୁ ଆମେ ଡାଳ ସିଲେକ୍ସନ୍ କରିବା। ଏବଂ ଆଉ ଗୋଟେ ଗଛଟି ଯେଉଁ ଆପଣଙ୍କର ମଞ୍ଜିରୁ ଯେଉଁଟା ହେଇଥିଲା, ସେଇ ଗଛଟି ଆପଣଙ୍କର ରୁଟ୍ ଷ୍ଟକ୍ ବା ଯେଉଁଟା ଗଛର ଯେଉଁଟା ତଳ ଅଂଶଟି, ସେଇଟା ସେଇ ହିସାବରେ କାମ କରିବ। ତାପରେ କ'ଣ କରିବେ ନା ଆପଣ ଯେଉଁ ଗ୍ରାଫ୍ଟିଂ କରିବେ, ତାର ସାଇଡ୍ ପର୍ସନଟି ଯେଉଁ ଆପଣଙ୍କର ମଞ୍ଜି ଦ୍ୱାରା ଯେଉଁ ଗଛଟି ଆପଣ ଉତାରିଥିଲେ, ତାର ଅଗ୍ରଭାଗ ଟିକେ କାଟି ଦେଇକିନା ତାକୁ କ'ଣ କରିବେ ନା ସାଇଡ୍ ଗ୍ରାଫ୍ଟିଂ, ଗୋଟେ ଆପଣ ଗ୍ରାଫ୍ଟିଂ ନାଇଫ୍ ମିଳୁଛି, ସେ ଗ୍ରାଫ୍ଟିଂ ନାଇଫ୍ ସାହାଯ୍ୟରେ ଆପଣ ଟିକେ ଗୋଟେ କଟା ଅଂଶ ଦେବେ, ଯେଉଁଟାକି ଦେଖିବେ କି ଆପଣ ଯେଉଁ କଟା ଅଂଶଟି ଦେବେ ସେଇଟା ଆପଣଙ୍କର ପୁରା ତୀକ୍ଷ୍ଣ ହୋଇଥିବା ଦରକାର ଏବଂ କଟା ଅଂଶରେ କିଛି ଏମିତି ଆପଣଙ୍କର ଖାବଡ଼ା ଅଂଶ ରହିବନି। ଯଦି ଆପଣଙ୍କର କଟା ଅଂଶରେ ଯଦି ଖାବଡ଼ା ହେଇଗଲା, ତାହେଲେ ଦେଖିବେ କି ଆପଣଙ୍କର ରୋଗ ପୋକ ଜନିତ ସମସ୍ୟା ଦେଖାଯିବ ଏବଂ ଆପଣଙ୍କର ଗଛଟି ଆଉ ତିଷ୍ଠିବ ନାହିଁ। ତ ଆପଣଙ୍କର ସେଇଟା ସାଇଡ୍ ଗ୍ରାଫ୍ଟିଂ, ସାଇଡ୍ କଟିଂ ଦେଇସାରିଲା ପରେ ଆପଣଙ୍କର ଯେଉଁ ମା ଗଛରୁ ଯେଉଁ ଆପଣ ସିଅନ୍ କଲେକ୍ସନ୍ କରିଥିଲେ, ମା ଗଛରୁ ଯେଉଁ ଡାଳ କଲେକ୍ସନ୍ କରିଥିଲେ, ସେ ମା ଗଛର ଡାଳଟି ସାଧାରଣତଃ ଆପଣଙ୍କର 20ରୁ 25 ସେଣ୍ଟିମିଟର ଭିତରେ ହେବା ଦରକାର। ଏବଂ ଆପଣଙ୍କର ଯେଉଁ ଆମେ ଯେଉଁ ରୁଟ୍ ଷ୍ଟକ୍ଟି ଯେଉଁଟାକି ଆମେ ମଞ୍ଜିରୁ କରିଥିଲୁ, ସେଇଟା ସାଧାରଣତଃ ଆପଣଙ୍କର 12 ସେଣ୍ଟିମିଟର ଭିତରେ ହେବା ଦରକାର। ତାପରେ କ'ଣ କରିବା ନା ଆମେ ସାଇଡ୍ କଟ୍ ଦେଇକିନା ତାକୁ କ'ଣ କରିବା, ଯେଉଁ ଆମର ଯେଉଁ ପଲିଥିନ୍ ମିଳୁଛି, ସେ ପଲିଥିନ୍ ସାହାଯ୍ୟରେ ଆମେ କ'ଣ କରିବା ନା ଟାଇଟ୍ କରିକିନା ସେ ଯେଉଁ କାଟିଥିଲେ ସେ ଜାଗାଟାକୁ କ'ଣ କରିବା ନା ବାନ୍ଧିଦେବା। ଆଉ ଦେଖିବେ କି ଆପଣ ଯେଉଁ ଜାଗାଟା ବାନ୍ଧୁଛନ୍ତି ସେଥିରେ କିଛି ଏମିତି ଲୁଜ୍ ନ ରହିବ ବା ଟିକେ ହାଲକା ଟିକେ ଯଦି ରହିଯାଉଛି, ସେଥିରେ କ'ଣ ହେବ ନା ଆପଣଙ୍କର ବାୟୁ ଚଳାଚଳ ହେଇକିନା ଆପଣଙ୍କର ଗଛରେ ପୁଣି ସେ ରୋଗପୋକ ପ୍ରାଦୁର୍ଭାବର ଦେଖାହେବାର ସମ୍ଭାବନା ଅଛି। ତ ଆପଣ ଯେଉଁ ପଲିଥିନ୍ଟା ବାନ୍ଧୁଛନ୍ତି ସବୁବେଳେ ସେଇଟା ଏୟାର ଟାଇଟ୍ ବା ବହୁତ ଟାଇଟ୍ ହେବା ଦରକାର, ଢିଲା କେବେ ବି ବାନ୍ଧିବେ ନାହିଁ। ତ ଆପଣଙ୍କର ଗଛଟି ସେଟ୍ ହେଇଗଲା ପରେ ଆମେ ତାକୁ କ'ଣ କରିବା ନା ମୁଖ୍ୟ ଜମିରେ ନେଇ ଲଗେଇବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଏବେ ଆସନ୍ତୁ ଜାଣିବା ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।